ରାସ୍ତାକଡ଼ରୁ ଯୁବକର ମୃତଦେହ ଉଦ୍ଧାର। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ଭଦ୍ରେଶ୍ୱର ଫାଣ୍ଡିର ଗୋପାଳପୁର ହରଗୌରୀ ବଜାର ନିକଟ ଝାଡ଼େଶ୍ୱରପୁର ରାସ୍ତାକଡ଼ରୁ ମାନସିକ ଅନଗ୍ରସର ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ସ୍ଥାନୀୟ କାଞ୍ଜିଆପଡ଼ା ଗ୍ରାମର ଶତ୍ରୁଘ୍ନ ମଲ୍ଲିକଙ୍କ ପୁତ୍ର ରଞ୍ଜନ ମଲ୍ଲିକ ବୋଲି ଜଣାପଡ଼ିଛି। ଗତକାଲି ସକାଳୁ ଘରୁ ବାହାରିବା ପରେ ସେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ଝାଡ଼େଶ୍ୱରପୁର ରାସ୍ତା କଡ଼ରେ ତଳକୁ ମୁହଁ ମାଡ଼ି ପଡ଼ିଥିବା ଦେଖିବା ପରେ ଲୋକେ ନିକଟସ୍ଥ ଫାଣ୍ଡିକୁ ଖବର ଦେଇଥିଲେ। କିନ୍ତୁ ଖବର ଦେବାର 2-3 ଘଣ୍ଟା ପର୍ଯ୍ୟନ୍ତ ପୁଲିସ ନ ଆସିବାରୁ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ପରିବାର ଲୋକେ ସେଠାରେ ପହଞ୍ଚି ମୃତଦେହକୁ ଏକ ଟ୍ରଲି ସାହାଯ୍ୟରେ ଘରକୁ ନେଇଯାଇଥିଲେ। ପରେ ପୋଲିସ ମୃତକଙ୍କ ଘରକୁ ଯାଇ ଶବ ଜବତ କରି ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଫାଣ୍ଡି ଅଧିକାରୀ ତପନ ନାୟକ କହିଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ 8ଟା ଭିତରେ ଦେଖିଲି ଆଉ ଜାଣିଲ।
ଆଚ୍ଛା, କ'ଣ ଆପଣ?
ଦେଖିଲି ସେ, ମୁଁ ଭାବିଲି ମଦ ପାଣି ପିଇକି ସେ ପଡ଼ିଛି। ସେଇଠୁ କ୍ଷୀର ନେଇଗଲି, ସେ ଆମ ପୁଅ ନନ୍ଦ ପକାଉଥିଲା ନା, ସେ ବାପା ମଦ ପିଇକି ବୋଧେ ପଡ଼ିଛି ନା, ସେ ଉଠିବ। ସେଠୁ ମୁଁ କହିଲି ନାଇଁ ନାଇଁ, ସେ ଫାଣ୍ଡିରେ ଟିକେ ଖବର କହିଦେଲେ ତାର କେଉଁଠିକା ଲୋକ କ'ଣ ସେମାନେ ତଦାରଖ କରିବେ। ସେଇଠୁ ଗୋଟେ କନଷ୍ଟେବଳ ଯାଇକି ସେ ଫାଣ୍ଡି ଭିତରେ କହିଲେ, ସେ କହୁଛି ଆମେ କ'ଣ କରିବୁ, ସେ ତ ମଦ ପାଣି ପିଇକି ପଡ଼ିଥିବ ଆଉ ଏ କଥା କହିଲେ।
କେତେବେଳେ, କେତେଟା?
8ଟା ଭିତରେ।
8ଟା, ସକାଳ 8ଟା ସମୟରେ।
8ଟା ଭିତରେ।
ଏଠି କେତେବେଳୁ ସେ ପଡ଼ିଥିଲା?
ସକାଳ 8ଟା। ଆମେ ବା 8ଟା ଭିତରେ ଦେଖିଲୁ, ପୁଅ 7ଟା ଭିତରେ ଦେଖିଲା, ପୁଅ ଏଠି କାମ କରୁଥିଲା ଆଉ।
କ'ଣ କେମିତି ମୃତ, କେମିତି କ'ଣ ହେଲା?
ଭାବୁଛନ୍ତି କ'ଣ ସେ କେମିତି ତା ଦେହରେ ତ ବହୁତ ଖଣ୍ଡିଆ ଖାବରା ଅଛି, ଆପଣ କ'ଣ ଭାବୁଛନ୍ତି?
ସେ ଶୋଇଥିଲା ସେମିତି।
ନାଇଁ, ଏ ଯୋଉ ଖଣ୍ଡିଆ ଖାବରା ତା ତଥାପି?
ସେ କଥା ଆମେ କହିପାରିବୁନୁ। ସେ ଫ୍ଲାଟ୍ ହେଇକି ଶୋଇଥିଲା, ଲଙ୍ଗଳା ହେଇକି ଶୋଇଥିଲା। ଜାଣିଲ କି? ଆମେ ଦେଖିଲୁ ସେ କାହିଁକି ଶୋଇଛି, ମଦ ପାଣି ପିଇକି ସେ ସେନ୍ସ ନାଇଁ ଶୋଇଛି, ତାର ଉଠିବ ଆଉ କ'ଣ। ଆମେ କହିଲୁ କାଳେ ମରି ମାରିଯିବ, ଆଉ ଫାଣ୍ଡିରେ ଆମେ ଖବରଟା କହିଦେବୁ, ସେ ତଦାରଖ କରିବେ। ସେମାନେ ଆଇଲେନି।
ନା, କେହି ଫାଣ୍ଡି ବାବୁ କେହି ଆସିଲେନି?
କେହି ଆଇଲେନି।
ସକାଳୁ ଆସିଲା ପଡ଼ିଥିଲା ସେମିତି, 5-6 ଜଣ ଡାକିକି ମୁଁ ପଚାରିଥିଲି।
ଆଚ୍ଛା, ସେ ସକାଳୁ ବଞ୍ଚିଥିଲା?
ଗାଁ ବାଲାକୁ ଦେଖେଇ ହଁ, ବଞ୍ଚିଥିଲା, 8ଟା 9ଟା ସୁଦ୍ଧା ବଞ୍ଚିଥିଲା, 8ଟା 9ଟା ପର୍ଯ୍ୟନ୍ତ।
ତାପରେ ଆପଣ ମୃତ ବୋଲି କେତେବେଳେ ଦେଖିଲେ?
ମୃତ ଏଇ 2 ଘଣ୍ଟା ହେବ। ଗୋଟେ ଜଣେ ଆସିକି ପଚାରିଲା, ଏ ମରିଯାଇଛି। ସେ ଗୋଟେ ମୁସଲିମ ଆସିକି ଦେଖିଲେ, କହିଲା ଏ ଲୋକ ବୋଧେ ମରିଯାଇଛି, ତାକୁ ଦେଖିଲ? ଆଉ ମୁଁ ଦେଖିକି ଆମ ଏଇଠି ଭାଇ ସବୁ ଥିଲେ 4-5 ଜଣ ଖଣ୍ଡେ, ତାଙ୍କୁ ବି ଡାକିଲି। ମୁଁ କହିଲି ମରିଯାଇଛି ନା କ'ଣ, ଆସ ଦେଖ। କହିଲେ ତାପରେ ସବୁ ଦେଖିଲେ ମରିଯାଇଛି।
କ'ଣ କେମିତି ମଲା ବୋଲି ଆପଣ ଅନୁମାନ କରୁଛନ୍ତି?
ମାଛି ବସିଥିଲା ତ, ସବୁ ତ ସୁନସାନ ହେଇଯାଇଥିଲା। କିଛି
ଆଚ୍ଛା, ତାଙ୍କ ଦେହରେ ହାତ ଫାତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ହାତ ସକାଳୁ ଆସିଲା ଫୁଲିଥିଲା, ବ୍ଲଡ଼ ବାହାରିଥିଲା, ମୁଣ୍ଡ ଛାତି ଫାତିରେ ବ୍ଲଡ଼ ବାହାରିଥିଲା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ତାଙ୍କୁ କିଏ ବାଡ଼େଇ ମାରିଦେଇଛନ୍ତି ଭାବୁଛନ୍ତି?
ସେ କଥା କହିପାରିବୁନି।